ବର୍ଡର ଗାଭାସ୍କର ସିରିଜର ତୃତୀୟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଏକ ଖାସ୍ ରେକର୍ଡ ନିଜ ନାମରେ କରିଛନ୍ତି। ମ୍ୟାଚ୍ରେ ପ୍ରଥମ ୱିକେଟ୍ ନେବା ସହ ସେ କପିଲ ଦେବଙ୍କ ସହ ସାମିଲ ହୋଇଛନ୍ତି। ଜାଡେଜା ଦ୍ୱିତୀୟ ଭାରତୀୟ ଅଲରାଉଣ୍ଡର ବନିଛନ୍ତି, ଯାହାଙ୍କ ନାମରେ 5000 ଇଣ୍ଟରନ୍ୟାସନାଲ ରନ୍ ସହ 500 ଇଣ୍ଟରନ୍ୟାସନାଲ ୱିକେଟ୍ ମଧ୍ୟ ରହିଛି। ଏହା ପୂର୍ବରୁ ଏହି କାରନାମା କେବଳ କପିଲ ଦେବ କରି ଦେଖାଇଥିଲେ, କିନ୍ତୁ ଏବେ ରବୀନ୍ଦ୍ର ଜାଡେଜା ମଧ୍ୟ ଏହି ଉପଲବ୍ଧି ନିଜ ନାମରେ କରିଛନ୍ତି। ଏବେ ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ ଭାରତର ପରିସ୍ଥିତି କାଫି ଗମ୍ଭୀର ନଜର ଆସୁଅଛି ଏବଂ ଅଷ୍ଟ୍ରେଲିଆ ଟିମ୍ 47 ରନ୍ ସହ ବହୁତ ଆଗରେ ରହିଛି। ମ୍ୟାଚର ପ୍ରଥମ ଦିନ ଭାରତ ପାଇଁ ଖରାପ ସାବ୍ୟସ୍ତ ହୋଇଥିଲା, ଯାହାଫଳରେ ପ୍ରଥମ ପାରିରେ ଭାରତୀୟ ଟିମ୍ ମାତ୍ର 109 ରନ୍ କରି ଅଲଆଉଟ୍ ହୋଇଥିଲା। କିନ୍ତୁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ କରିବାରେ କୌଣସି ଅସୁବିଧା ହୋଇନଥିଲା। 109 ରନ୍ର ପିଛା କରି ପ୍ରଥମ ପାରିରେ କଙ୍ଗାରୁ ଟିମ୍ ଚାରିଗୋଟି ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିଛି। ଏମିତିରେ ଯଦି ଅଷ୍ଟ୍ରେଲିଆ ଟିମ୍ ଦ୍ୱିତୀୟ ଦିନରେ ଏକ ବଡ଼ ସ୍କୋର କରିବାରେ ସଫଳ ହୁଏ, ତେବେ ଭାରତ ପାଇଁ ମ୍ୟାଚ୍ ଜିତିବା କଷ୍ଟକର ହୋଇପଡ଼ିବ, ଯେଉଁଥିପାଇଁ ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦିନର ଆରମ୍ଭରୁ ୱିକେଟ୍ ଚଟକାଇବାକୁ ହେବ। ଖାସ୍ କରି ରବୀନ୍ଦ୍ର ଜାଡେଜା ଯେଉଁଭଳି ଫର୍ମରେ ରହିଆସିଛନ୍ତି, ଟିମ୍ ତାଙ୍କ ପାଖରୁ ଭଲ ପ୍ରଦର୍ଶନର ଆଶା କରିବ। ଆପଣମାନଙ୍କୁ ଜଣାଇଦେବୁ, ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ନିଜ ନାମରେ କରିଛି ଏବଂ ଉଭୟ ମ୍ୟାଚ୍ରେ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ରବୀନ୍ଦ୍ର ଜାଡେଜାଙ୍କୁ ଦିଆଯାଇଛି। ତୃତୀୟ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆର ଚାରିଜଣ ବ୍ୟାଟ୍ସମ୍ୟାନଙ୍କୁ ସେ ପାଭେଲିୟନ ଫେରାଇ ସାରିଛନ୍ତି। ଏମିତିରେ ଦ୍ୱିତୀୟ ଦିନରେ ଜାଡେଜା ଭାରତକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇବେ ବୋଲି ସମସ୍ତଙ୍କର ଆଶା ରହିଛି।